ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ମନୀଷଙ୍କୁ କରାଯାଇଛି ହତ୍ୟା। କମିଶନର ପୋଲିସର ବିଶେଷ ସୂତ୍ରରୁ ମିଳିଛି ଖବର ଯେ ଏଥିରେ 4 ଜଣଙ୍କ ସାଙ୍ଗଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ଅଟକ ଥିବା ଅନ୍ୟ ଜଣଙ୍କୁ ଛାଡ଼ି ଦେଇଛି କମିଶନର ପୋଲିସ। ଗିରଫ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ 3 ସାଙ୍ଗ ହେଲେ ଦିନେଶ ମହାପାତ୍ର, ମୃତ୍ୟୁଞ୍ଜୟ ମିଶ୍ର, ଅମୃତ ବିଶ୍ୱାଳ। ତେବେ ଅଟକ ଥିବା ଅନ୍ୟ ଜଣେ ସାଙ୍ଗ ହେଉଛନ୍ତି ହିମାଂଶୁ ବେହେରାଙ୍କୁ ପ୍ରମାଣ ଅଭାବରୁ ପୋଲିସ ଛାଡ଼ି ଦେଇଛି। ଏଥିସହ ଏହି ମାମଲାରେ ଆଜି ଆଉ ଏକ ବଡ଼ ଖୁଲାସା ବି ହୋଇଛି। ପାଣିରେ ବୁଡ଼ିବା ପୂର୍ବରୁ ହିଁ ମନୀଷଙ୍କ ମୃତ୍ୟୁ ହୋଇଥିଲା। କମିଶନର ପୋଲିସକୁ ଆଜି ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରିଛି ଏମ୍ସ। ହତ୍ୟା କେମିତି ହେଲା, କେଉଁ ପରିସ୍ଥିତିରେ ଡେଡ୍ ବଡି ପୋଖରୀରେ ଫିଙ୍ଗାଗଲା, ଆଉ କିଛି ସମୟ ପରେ ପ୍ରେସମିଟ୍ରେ ଏକ ବଡ଼ ଯାହା ବଡ଼ ଖବର ସାମ୍ନାକୁ ଆସିଥିଲା ଏବଂ ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲାକୁ ନେଇ ସାରା ରାଜ୍ୟର ନଜର ରହିଥିଲା। ସେଥିରେ ବର୍ତ୍ତମାନ କମିଶନର ପୋଲିସ ଏକ ବଡ଼ ବଡ଼ ଖୁଲାସା କରିଛି। 4 ଜଣଙ୍କ ଭିତରୁ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣକୁ ପ୍ରମାଣ ଅଭାବରୁ ଯଦିଓ ଛଡ଼ାଯାଇଛି, କିନ୍ତୁ ତାଙ୍କୁ ଦରକାର ପଡ଼ିଲେ ସାକ୍ଷୀ ହିସାବରେ ମଧ୍ୟ ବ୍ୟବହାର କରାଯାଇପାରେ। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଯାହା ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି ଯେ ତାଙ୍କ ଡେଡ୍ ବଡି ପାଣିରେ ଫିଙ୍ଗିବା ପୂର୍ବରୁ ତାଙ୍କର ହତ୍ୟା ହେଇଥିଲା। ଇଏ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଆଉ କିଛି ସମୟ ପରେ ଯାହା ସୂଚନା ରଖୁଥିଲେ ମୋ ସହ ଦୀପକ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଡିସିପିଙ୍କ ପ୍ରେସମିଟ୍ ରହିଛି ଏବଂ ସେଠାରେ ସବିଶେଷ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏକଥା କହିପାରିବା ଯେ କମିଶନର ପୋଲିସକୁ ଏକ ବଡ଼ ସଫଳତା ମିଳିଥିଲା ଏବଂ ଯେଉଁ ଚର୍ଚ୍ଚା ରହିଥିଲା ଯେ ତାଙ୍କର କିଭଳି ମୃତ୍ୟୁ ହେଲା ଏବଂ କିଏ କାହିଁକି ମୃତ୍ୟୁ କରାଗଲା, ଯେଉଁ ସସ୍ପେନ୍ସ ରହିଛି ତା ଉପରେ ଆଉ କିଛି ସମୟ ପରେ ପରଦା ଉଠିବ। କିନ୍ତୁ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଖୁବ୍ କମ୍ ସମୟ ଭିତରେ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ନେଇ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଆମେ ଏଠି ଆପଣଙ୍କୁ କହି ରଖୁଛୁ, ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସେଥିରେ ବର୍ତ୍ତମାନ କମିଶନର ପୋଲିସ 3 ଜଣଙ୍କୁ ଗିରଫ କରିଛି। ଜଣକୁ ବର୍ତ୍ତମାନ ପ୍ରମାଣ ଅଭାବରୁ ଯଦିଓ ତାଙ୍କୁ ଛଡ଼ାଯାଇଛି ଏବଂ ଯାହା ସୂଚନା ସାମ୍ନାକୁ ଆସୁଥିଲା ଯେ ପୋଷ୍ଟମର୍ଟମ ରିପୋର୍ଟକୁ ସମସ୍ତେ ମଧ୍ୟ ନଜର ରହିଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ପୁରା ତଥ୍ୟ ସାମ୍ନାକୁ ଆସିଛି ଯେ ଡେଡ୍ ବଡି ପାଣିରେ ପଡ଼ିବା ପୂର୍ବରୁ ତାଙ୍କ ହତ୍ୟା କରାଯାଇଥିଲା। ଅର୍ଥାତ୍ ଡେଡ୍ ବଡି ଫିଙ୍ଗିବା ଯେତେବେଳେ ପୋଖରୀରୁ ତାଙ୍କ ଡେଡ୍ ବଡି ମିଳିଥିଲା, ତା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଅନେକ ଦିଗ ସାମ୍ନାକୁ ଆସିଥିଲା ଯେ ବାର ବିଲ୍କୁ ନେଇ ହୁଏତ ସାଙ୍ଗମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ତାହା ମଧ୍ୟ ହତ୍ୟାର କାରଣ ବୋଲି ମଧ୍ୟ ଅନୁମାନ କରାଯାଉଥିଲା। ଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ଯଦିଓ ଆଲୋଚନା ବା ଚର୍ଚ୍ଚା ଚାଲିଥିଲା, କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ 3 ଜଣଙ୍କୁ ଗିରଫ କରାଯାଇଛି। ଜଣକୁ ବର୍ତ୍ତମାନ ପୋଲିସ ପ୍ରମାଣ ଅଭାବରୁ ଯଦିଓ ଛାଡ଼ିଛି। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି ଡିସିପିଙ୍କ ପ୍ରେସମିଟ୍ ଉପରେ, ଅର୍ଥାତ୍ କିଭଳି ଘଟଣାକ୍ରମ ସେଦିନ ଘଟିଥିଲା ତାହା ନେଇ ପୁରା ତଥ୍ୟ ରଖିବେ ଡିସିପି ଉମାଶଙ୍କର ଦାସ। ପୁରା ଘଟଣାଟି ଏମିତି ରହିଥିଲା। ପ୍ରଥମେ ଇନଫୋସିଟି ଥାନା ଅଞ୍ଚଳରୁ ମନୀଷକୁ ନିଆଯାଇଥିଲା ଏବଂ ସେତେବେଳେ ସେ ଆସି ପହଞ୍ଚିଥିଲେ ସିଟି ହୋଟେଲ ଏବଂ ସିଟି ହୋଟେଲରେ ପୁରା ଘଟଣା ରାତି ତମାମ ପାର୍ଟି ଚାଲିଥିଲା ଏବଂ ସେଠାରେ ଏହି ଘଟଣା ଯାହା ଘଟିଥିଲା ଅନୁମାନ ମଧ୍ୟ କରାଯାଉ। ଯଦିଓ ସିସିଟିଭି ଫୁଟେଜରେ ମଧ୍ୟ ମନୀଷ ହୋଟେଲ ବାହାରକୁ ବାହାରୁଥିବା ଦୃଶ୍ୟ କଏଦ ହେଇଥିଲା, ପୋଲିସ ସେଥିରେ ସେ ତଥ୍ୟ ମଧ୍ୟ ଲାଗିଥିଲା ଏବଂ ତାପରେ ଛାନଭିନ ଆରମ୍ଭ ହୋଇଥିଲା ଏବଂ 2 ଜଣଙ୍କୁ ଯଦି ଆତ୍ମସମର୍ପଣ କରିଥିଲେ ଫୁଲବାଣୀ, ସେଠୁ କମିଶନର ପୋଲିସ ସେମାନଙ୍କୁ ଆଣିଥିଲା ଏବଂ ୟା ଭିତରେ ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସିଥିଲା। 2 ଜଣ ସାଙ୍ଗ ହୋଟେଲ ପ୍ୟାଲେସକୁ ମଧ୍ୟ ହେଇଥିଲେ, ସେଠି ମଧ୍ୟ ସେମାନେ ରହିଥିବା ତଥ୍ୟ ସାମ୍ନାକୁ, ଅର୍ଥାତ୍ ପୁରା ପ୍ରମାଣ କମିଶନର ପୋଲିସ ହାତରେ ଲାଗିଥିଲା। ସବୁ ତଥ୍ୟକୁ ଭିତ୍ତି କରି କମିଶନର ପୋଲିସ 3 ଜଣଙ୍କୁ ଗିରଫ କରିଛି, ଜଣକୁ ବର୍ତ୍ତମାନ ଛାଡ଼ି ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ଏ ବଡ଼ ଖବର ପୁରା ବଡ଼ ଖୁଲାସା କରିଛି କମିଶନର ପୋଲିସ। ଏବେ କେବଳ ଅପେକ୍ଷା ରହିଛି କେତେବେଳେ ଡିସିପି ପ୍ରେସମିଟ୍ କରିବେ ଏବଂ ପୁରା ଘଟଣା କ'ଣ ରହିଥିଲା ତାହା ଉପରୁ ପରଦା ସାମ୍ନାକୁ ଆସିବ। ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି ତିନି ଅଭିଯୁକ୍ତଙ୍କୁ ଯାହାକୁ ଗିରଫ କରାଯାଇଛି। 3 ଜଣଙ୍କ ଫଟୋ ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏଇ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଜଣକୁ ପୋଲିସ କମିଶନର ପୋଲିସ ଯଦିଓ ଛାଡ଼ି ଦେଇଛି, କିନ୍ତୁ ତାଙ୍କୁ ଦରକାର ପଡ଼ିଲେ ସାକ୍ଷୀ ହିସାବରେ ମଧ୍ୟ ବ୍ୟବହାର କରିପାରିବା। ତାଙ୍କୁ ସାକ୍ଷୀ ହିସାବରେ ମଧ୍ୟ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯାଇନି। ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ ସାମଲ, ସେ ନେଇ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ପୁରା ବହୁଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ଘଟଣା ବର୍ତ୍ତମାନ ଇଏ ବଡ଼ ଖୁଲାସା ସାମ୍ନାକୁ ଆସିଛି। 3 ଜଣଙ୍କୁ ଗିରଫ କରୁଥିବା ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି ଯେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଦରକାର ପଡ଼ିଲେ ସେମାନଙ୍କୁ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇଛି। ପୋଖରୀ ପାଖରେ ସେ କେମିତି ଡେଡ୍ ବଡି ପହଞ୍ଚିଲା, ତାଙ୍କୁ କାହିଁକି ହତ୍ୟା କରାଗଲା, ଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ଦରକାର ପଡ଼ିଲେ କମିଶନର ପୋଲିସ ପକ୍ଷରୁ ସିନ୍ ରିକ୍ରିଏଟ୍ ମଧ୍ୟ କରାଯାଇପାରେ। କିନ୍ତୁ ୟା ଭିତରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିସାରିଛି। ପୁରା ପୋଷ୍ଟମର୍ଟମ ରିପୋର୍ଟ, ଅର୍ଥାତ୍ ଏମ୍ସ ପକ୍ଷରୁ ପୁରା ପୋଷ୍ଟମର୍ଟମ ରିପୋର୍ଟ ତଥ୍ୟ ମଧ୍ୟ ସାମ୍ନାକୁ ଆସିସାରିଛି। ଏଥିରେ ସ୍ପଷ୍ଟ କରାଯାଇଛି ଯେ ପାଣିରେ ପଡ଼ିବା ପୂର୍ବରୁ ମନୀଷଙ୍କ ହତ୍ୟା ହୋଇଥିଲା।
ସେମାନଙ୍କର ଇନଫୋସିଟି ଥାନା ଅଞ୍ଚଳରେ ତାଙ୍କର ଭେଟାଭେଟି ହେଇଥିଲା।
ତା ପରଠୁ କ'ଣ ହେଲା ସାର୍?
ସାର୍, ସେଠୁ ମାନେ ପଟିଆରୁ ପାତ୍ରପଡ଼ା ସାର୍ କେମିତି ଗଲେ, ସେଟା ଟିକେ କହିଦିଅନ୍ତୁ।
ଛାଡ଼ ହେଲା,
ସାର୍, ଆଉ ଗୋଟେ କଥା, ଯୋଉ ବାହାରକୁ ଯେତେବେଳେ ସେ ବାହାରିକି ଯାଉଛନ୍ତି, ସେ ସମୟରେ ଜଣେ ଯୁବତୀ ଚାଲି ଚାଲି ଯାଉଛନ୍ତି, ତ ଯୁବତୀଙ୍କର କଣ ସାର୍ ଇନଭଲଭମେଣ୍ଟ ରହୁଛି କି?
ବନ୍ଦ କରିଦେ। ହଁ, ବନ୍ଦ। ନାଇଁ, ଘଟଣାର ଯେଉଁ ହେଲା ଆଜି ଫରୱାର୍ଡ ହେଉଛନ୍ତି, ତାଙ୍କୁ ରିମାଣ୍ଡ ପୋଲିସ ଜବତ କରିଛି। ସେ ଗୋଟେ ସିଆଜ ଗାଡ଼ିରେ ଯାଇଥିଲେ।
ସାର୍, କେମିତି କ'ଣ ଗଲେ, କିଏ କିଏ ମିଶିକି ଗଲେ ସେଠି?
ହେଲା,
ସାର୍, ଅମୃତ ବିଶ୍ୱାଳଙ୍କର ଭୂମିକାଟା କଣ ରହୁଛି? ଅମୃତ ବିଶ୍ୱାଳ।
ତିନି ଜଣ ଯାକ ପ୍ରେଜେଣ୍ଟ ଥିଲେ।
ସାର୍, ବାହାରକୁ 3 ଜଣ ଯାଇଥିଲା ନା 4 ଜଣ ଯାଇଥିଲେ? ମାନେ ଅମୃତକୁ, ମାନେ ମନୀଷକୁ ଛାଡ଼ିକି ସାର୍।
ଓକେ।
ସାର୍, ଏଠି ହିମାଂଶୁର ରୋଲ କିଛି ନାହିଁ? ଯୋଉଟାକୁ ଯୋଉ ଡାକେଇଥିଲେ, ତା ସହିତ ଘଟଣାସ୍ଥଳରୁ ପଳେଇଲେ, ଯାହାଙ୍କୁ ପୋଲିସ ଉଠେଇକି ଆଣିଥିଲା, କିଛି ଅଛି?
ହଁ, ସ୍ୱାଗତ କଲେ ସବୁ ଯାଇଥିଲେ।
ବନ୍ଦ କର।
ଓକେ।
ଦଫାଟା ସାର୍ କଣ ଲାଗିବ ବର୍ତ୍ତମାନ? ହଁ, ଦଫାଟା ସାର୍ କଣ ଲାଗିବ?
ଡାଉନ୍ କରିଦିଅ, ବନ୍ଦ କରିଦିଅ।
364A, 302, 201 ଏବଂ 34 IPCରେ ତାଙ୍କୁ ଫରୱାର୍ଡ କରାହେଉଛି।
ସାର୍, କ'ଣ 302?
364A, 302, 201 ଏବଂ 34।
364 ଏଇଟା କଣ?
ଅପହରଣ ହେଲା। ହଉ,
ସାର୍, ତାହେଲେ
ସେ ବନ୍ଦ
କହିଲି ପରା 201, 201 ତଥ୍ୟ ନଷ୍ଟ କରିବା, ପ୍ରମାଣ ନଷ୍ଟ କରିବା। ନାଇଁ, ଏଟା କରେକ୍ସନ ହବ, ଏଟା କରେକ୍ସନଟା ଦେବ। ହଁ।
ଆପଣ ସିଧାସଳଖ ଶୁଣୁଥିଲେ, ଡିସି ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଦଫା ବର୍ତ୍ତମାନ 364A, 302, 201, 34 IPC ଧାରା 34 ତାଙ୍କ ନାଁରେ ଦଫା ରୁଜୁ ହୋଇଥିବା ଖବର। ଦଫା ରୁଜୁ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ବର୍ତ୍ତମାନ ଡିସିପି ତ ଯାହା ପ୍ରେସମିଟ୍ କରିଛନ୍ତି, ବର୍ତ୍ତମାନ କ'ଣ ଅଧିକ ସୂଚନା କ'ଣ ଆସିଲା ଦୀପକ?
କିଭଳି ଭାବରେ ହତ୍ୟା କରାଯାଇଛି ତାହା ଉପରେ ସ୍ପଷ୍ଟ ହୋଇଛି। ମନୀଷକୁ ମାଡ଼ ମାରିଥିଲେ ତାଙ୍କ ସାଙ୍ଗମାନେ, ଯାହାଫଳରେ ମନୀଷଙ୍କର ମୃତ୍ୟୁ ହୋଇଥିଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଯୋଜନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେହି ପୋଖରୀ କୂଳକୁ ଯାଇଥିଲେ ଏବଂ ମନୀଷଙ୍କର ମୃତଦେହକୁ ପୋଖରୀରେ ପ୍ରମାଣ ନଷ୍ଟ କରିବା ପାଇଁ ଫିଙ୍ଗି ଦେଇଥିଲେ ଅଭିଯୁକ୍ତମାନେ। ତେଣୁ ଏହି ଘଟଣାରେ ପୋଲିସ ଏବେ 3 ଜଣଙ୍କୁ ଗିରଫ କରିଛି। ତେବେ ଘଟଣା ଆରମ୍ଭ ହୋଇଥିଲା ହୋଟେଲ ଭିତରୁ, ଅର୍ଥାତ୍ ହୋଟେଲ ଭିତରେ ବିଲ୍କୁ ନେଇ ଝଗଡ଼ା ହୋଇଥିଲା, ଯାହାଫଳରେ ବାହାରକୁ ଆସିବା ପରେ ଏବଂ ହୋଟେଲରୁ ବାହାରକୁ ବାହାରିବା ପରେ 3:30 ପରେ ସେମାନେ ମନୀଷ ଉପରକୁ ଆକ୍ରମଣ କରିଥିଲେ। ପ୍ରଥମେ ବଚସା ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଠେଲାପେଲା ହୋଇଥିଲେ। ଏପରିକି ମନୀଷକୁ ସେମାନେ ଆକ୍ରମଣ ମଧ୍ୟ କରିଥିଲେ, ମାଡ଼ ମାରିଥିଲେ, ଯାହାଫଳରେ ମନୀଷଙ୍କର ରାସ୍ତା ଉପରେ ହିଁ ମୃତ୍ୟୁ ହୋଇଛି। ତେଣୁ ସେମାନେ ଯେତେବେଳେ ଜାଣିଲେ ମନୀଷଙ୍କର ମୃତ୍ୟୁ ହୋଇଛି, ସଙ୍ଗେ ସଙ୍ଗେ ମନୀଷର ଡେଡ୍ ବଡିକୁ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ପୋଖରୀକୁ ନେଇଥିଲେ ଏବଂ ପୋଖରୀରେ ମନୀଷ ମୃତଦେହକୁ ଫିଙ୍ଗି ଦେଇଥିଲେ। ତେଣୁ ପୋଲିସ ଏତେ ସାରା ପ୍ରମାଣ ପାଇବା ପାଇଁ, ଆହୁରି ଅଧିକରୁ ଅଧିକ ପ୍ରମାଣ ପାଇବା ପାଇଁ ପୋଲିସ ଏବେ 3 ଅଭିଯୁକ୍ତକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରିଛି। ରିମାଣ୍ଡରେ ଆଣିଲେ ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ଭୁବନେଶ୍ୱର ଡିସିପି ଯାହା କହୁଥିଲେ। ତଥାପି ଯୋଉ ସସ୍ପେନ୍ସ ଥିଲା ଯେ ପ୍ରକୃତରେ ମନୀଷଙ୍କର କିଭଳି ହତ୍ୟା କରାଯାଇଛି, ମନୀଷକୁ କିଭଳି ହତ୍ୟା କରାଯାଇଛି, ତାହା ଉପରେ ସ୍ପଷ୍ଟ ହୋଇଛି। ମନୀଷକୁ ମାଡ଼ ମାରିବା ଫଳରେ ମନୀଷଙ୍କର ମୃତ୍ୟୁ ହୋଇଛି ଏବଂ ତାକୁ ପିଟି ପିଟି ହତ୍ୟା କରିଛନ୍ତି ତାଙ୍କର 3 ସାଙ୍ଗ। ତେଣୁ ସେମାନଙ୍କୁ ଏବେ ଯେତେବେଳେ କୋର୍ଟ ଚାଲାଣ କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ 3 ହତ୍ୟାକାରୀକୁ ରିମାଣ୍ଡରେ ଆଣିବ କମିଶନର ପୋଲିସ। ରିମାଣ୍ଡରେ ଆଣିଲା ପରେ ସେମାନଙ୍କୁ ଅଧିକରୁ ଅଧିକ ତଦନ୍ତ କରାଯିବ। ପୂର୍ବରୁ ହୋଟେଲ ସାଉଥ ସିଟିକୁ ନେଇ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି, ଯେହେତୁ ହୋଟେଲ ଭିତରେ ପର୍ଯ୍ୟନ୍ତ ଚାଲିଥିଲା, ହୋଟେଲ ଖୋଲା ଥିଲା ଏବଂ ସେଠି ପାର୍ଟି ହଉଥିଲା। ତେଣୁ ତାକୁ ଭିତ୍ତି କରି ଏବେ ହୋଟେଲକୁ ମଧ୍ୟ କମିଶନରେଟ ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି। ତେବେ ହୋଟେଲର ଭୂମିକା କଣ ରହୁଛି, ହୋଟେଲ ମୁଖ୍ୟ ମାଲିକଙ୍କ ଭୂମିକା କଣ ରହୁଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଲତାଡ଼ ଆରମ୍ଭ କରିଛି। ଯେତେବେଳେ 3 ହତ୍ୟାକାରୀକୁ ରିମାଣ୍ଡ ଅଣାଯିବ, ହୁଏତ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ହୋଟେଲ ଭିତରେ ବିଲ୍ ପାଇଁ ଗଣ୍ଡଗୋଳ ହେଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲ ବାହାରେ କିଭଳି ଭାବରେ ଗଣ୍ଡଗୋଳ ହେଇଥିଲା, କାହିଁକି ପିଟି ପିଟି ହତ୍ୟା କରିଥିଲେ। ତେଣୁ ଟଙ୍କା କିମ୍ବା ବିଲ୍କୁ ନେଇ ଯୋଉ ପିଟି ପିଟି ହତ୍ୟା କରୁଥିଲେ ସ୍ପଷ୍ଟ କରାଯାଇଛି। ତେବେ ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି ତାକୁ ନେଇ ମଧ୍ୟ ବିଶେଷ କରି ଅଧିକ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ 3 ହତ୍ୟାକାରୀକୁ ରିମାଣ୍ଡରେ ଆଣିବ। ରିମାଣ୍ଡ ଆଣିଲା ପରେ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଘଟଣା ପଛର କାରଣ କଣ ଥିଲା ଏବଂ ଯୋଉମାନେ ଥିଲେ ହତ୍ୟାକାରୀ ସେମାନେ ହତ୍ୟା କରିବା ପରେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ତା ଉପରେ ମଧ୍ୟ ପୋଲିସ ପରଦା ହଟେଇବ।
ଦୀପକ, କେଉଁ କେଉଁ ଦଫା ଲାଗିଛି ଏବଂ କୋର୍ଟ ଚାଲାଣ କେତେବେଳେ କରାଯିବ?
ଦେଖନ୍ତୁ, କୋର୍ଟ ଚାଲାଣ ଆଉ ଅଳ୍ପ ସମୟ ମଧ୍ୟରେ କରାଯିବ। ପ୍ରଥମେ ତିନି ହତ୍ୟାକାରୀଙ୍କର ମେଡିକାଲ ଟେଷ୍ଟ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ଚାଲାଣ କରାଯିବ। ତେଣୁ ତାଙ୍କ ଦଫା ରହୁଛି ଯେତେବେଳେ ସେମାନେ ହତ୍ୟା କରିବା ଏବଂ ମୃତଦେହକୁ ଅର୍ଥାତ୍ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ଯୋଜନା କରିବା, ସେମାନଙ୍କ ହତ୍ୟା, ଷଡ଼ଯନ୍ତ୍ର ଏବଂ ପ୍ରମାଣ ନଷ୍ଟ, ଏସବୁ ଦଫା ଗୁଡ଼ିକୁ ଭିତ୍ତି ପୋଲିସ ତାର ଏବେ ତଦନ୍ତ କରୁଛି।
ତେବେ ହିମାଂଶୁ ରୋଲ ନେଇ କିଛି ସ୍ପଷ୍ଟ କଲେ କି ଡିସିପି?
ଦେଖନ୍ତୁ, ହିମାଂଶୁଙ୍କର ରୋଲ ଏଥିରେ କୌଣସି ସ୍ପଷ୍ଟ ହୋଇପାରୁନି। ତେଣୁ ହିମାଂଶୁକୁ କେବଳ ସାକ୍ଷୀ ଭାବେ ବ୍ୟବହାର କରାଯାଉଛି। ହିମାଂଶୁଙ୍କର ଯାହା ଆମେ ଆଲୋଚନା କରୁଥିଲୁ, ହିମାଂଶୁଙ୍କ ରୋଲ ହଉଛି ଯେ ହିମାଂଶୁ ମୃତ୍ୟୁଞ୍ଜୟ ଏବଂ ଦିନେଶକୁ ଭୁବନେଶ୍ୱରରୁ ଫୁଲବାଣୀ ନେଇଥିଲେ। ତେଣୁ ତାଙ୍କୁ ପୋଲିସ ସାକ୍ଷୀ ଭାବରେ ଏବେ ରଖିଛି, ଯେହେତୁ ସେ ଜାଣିଥିବେ ହୁଏତ କିଛି ଘଟଣା, ତେଣୁ ତାକୁ ଏବେ ଛାଡି ଦିଆଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯଦି ଅଧିକରୁ ଅଧିକ କିଛି ପ୍ରମାଣ ମିଳେ, ତଥ୍ୟ ସାମ୍ନାକୁ ଆସେ, ଆବଶ୍ୟକ ପଡ଼ିଲେ ହିମାଂଶୁକୁ ମଧ୍ୟ ପୋଲିସ ଗିରଫ କରିପାରିବ।
ଦୀପକ, ଯୋଉ କଥା ଆପଣ ପୂର୍ବରୁ କହୁଥିଲେ ଯେ ପୋଖରୀ ପାଖକୁ ନିଆଯିବ ଏବଂ ତେବେ ଆସନ୍ତୁ ଡିସିପି କ'ଣ କହୁଛି ସିଧାସଳଖ ଶୁଣିନେବା।
ତମାଣ୍ଡୋ ଥାନା ଅନ୍ତର୍ଗତ ଭଗବାନପୁର ଗାଁ ପାଖରେ ପାତ୍ରପଡ଼ା ଅଞ୍ଚଳରେ ମିଳିଥିଲା। ପରେ ପରିଚୟ ସ୍ପଷ୍ଟ ହେଲା ଯେ ସେ ମୃତ ଶରୀରଟି ଅପହୃତ ହୋଇଥିବା ମନୀଷଙ୍କର ବୋଲି। ଘଟଣାକୁ ତଦନ୍ତ କରିବା ପାଇଁ special squad in-charge Sanjeev Satapathy, Tamando ଥାନା କର୍ମଚାରୀମାନେ, ଖଣ୍ଡଗିରି ଥାନା କର୍ମଚାରୀମାନେ ଏବଂ ଇନଫୋସିଟିର ଆଇଆଇସି ଏକ ଟିମ୍ ଗଠନ କରାହେଇଥିଲା। ତଦନ୍ତରେ ଜଣାପଡ଼ିଲା, ଘଟଣା ଦିନ ସନ୍ଧ୍ୟା 5:30 ବେଳେ ମନୀଷ ତାଙ୍କର 3 ଜଣ ସାଙ୍ଗଙ୍କ ସହିତ ଯାଇଥିଲେ। ଲକ୍ଷ୍ମୀସାଗର ଅଞ୍ଚଳ ପ୍ରଥମେ ଯାଇଥିଲେ, ତାପରେ ଅର୍ଲି ମର୍ଣ୍ଣିଂରେ ପାତ୍ରପଡ଼ା ଅଞ୍ଚଳର ଗୋଟେ ହୋଟେଲକୁ ଯାଇଥିଲେ। ସେ 3 ଜଣ ସାଙ୍ଗ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ କୁମାର ମହାପାତ୍ର ଏବଂ ମୃତ୍ୟୁଞ୍ଜୟ ମିଶ୍ର। ଦିନେଶ ଏବଂ ମୃତ୍ୟୁଞ୍ଜୟ ସେ 2 ଜଣ କନ୍ଧମାଳର, ସେମାନେ ଅମୃତଙ୍କର ସାଙ୍ଗ। ଡାଇରେକ୍ଟଲି ଏପର୍ଯ୍ୟନ୍ତ ଆଗରୁ ମନୀଷଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହେବାର ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ସେ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ତଦନ୍ତରୁ ଯାହା ଜଣାପଡ଼ିଲା, ଯେଉଁ ହୋଟେଲକୁ ଯାଇଥିଲେ ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ। ଯାହାପରେ
ହୋଟେଲ ବାହାରେ।
ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ।
ସାର୍, କେମିତି ମାରିଲେ? କାହିଁକିନା କୌଣସି ପ୍ରକାର ଇଞ୍ଜୁରି ନଥିଲା ଦେହରେ।
ଯାହା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମରୁ ଜଣାପଡ଼ିଛି, ବାହ୍ୟ ଇଞ୍ଜୁରି କୌଣସି ତାଙ୍କ ଶରୀରରେ ଯଦିଓ ମିଳିପାରି ନାହିଁ, କିନ୍ତୁ ସେମାନଙ୍କ ଯେଉଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ଠେଲାପେଲା ହେଇଥିଲା, ତା ଫଳରେ ତାଙ୍କର ମୃତ୍ୟୁ ହେଇଥିବା ଜଣାପଡ଼ୁଛି।
ସାର୍, କେମିତି ନେଇକି ପୁଣି ତାକୁ ମାନେ କ୍ରାଇମ୍ ସିନ୍ କେମିତି ଡିଷ୍ଟର୍ବ କଲେ ଏବଂ କେମିତି ନେଇକି ତାକୁ ଗୋଟେ ଆତ୍ମହତ୍ୟା ରୂପ ଦେବା ପାଇଁ ଚେଷ୍ଟା କଲେ? କାହିଁକିନା ମୁହଁରେ ଚଷମା ଲାଗିଥିଲା, ଆଖିରେ ସ୍ମାର୍ଟ ୱାଚ୍ ପିନ୍ଧିଥିଲେ ସେଟା ସାର୍।
ସେ ମୃତ୍ୟୁବରଣ କଲା ପରେ ତାଙ୍କର ମୃତ ଶରୀରକୁ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ରଖି ସେ ପାଖରେ ଯେଉଁ ପୋଖରୀ ଥିଲା, ସେ ପୋଖରୀ ଭିତରେ ଫିଙ୍ଗି ଦେଇଥିଲେ।
ସାର୍, ଠେଲା ପେଲାରେ କେମିତି ସାର୍ ଜଣେ ମରିବ ସାର୍?
ସାର୍, ଗଣ୍ଡଗୋଳ ଠେଲା ପେଲା ଭିତରେ କିଛି କୋଉଠି ଶରୀର କୋଉ ଅଂଶରେ ବା ସେମିତି କୋଉ ଜାଗା ସ୍ପର୍ଶକାତର ଜାଗାରେ ମାଡ଼ ହେଇଛି ଯୋଉ?
ଠେଲା ପେଲାରେ କେମିତି କ'ଣ ମରିବ?
ପୋଷ୍ଟମର୍ଟମ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏଫ୍ଏମ୍ଟିର ଯେଉଁ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ଯାହା ଚର୍ଚ୍ଚା କରାହେଇଥିଲା, ଡିସ୍କସନ୍ କରାହେଇଥିଲା, ଯେଉଁ ଗଣ୍ଡଗୋଳ ହେଇଥିଲା, ମୃତ୍ୟୁ ପୂର୍ବରୁ ଗଣ୍ଡଗୋଳ ହେବା, ଏଇମାନେ ସେଠି ଉପସ୍ଥିତ ରହିବା ଏବଂ ଡେଡ଼୍ ବଡ଼ିକୁ ଲୁଚେଇବା ପାଇଁ ପାଣିରେ ଫିଙ୍ଗିବା, ଏବଂ ଆମ ପାଖରେ ଜଣେ I witness ମଧ୍ୟ ଅଛନ୍ତି, ଯିଏକି ଘଟଣା ପରେ ତାଙ୍କୁ ଓଦା କପଡ଼ାରେ ଦେଖିଥିଲେ।
ସାର୍, ସେମାନଙ୍କର ସିଧାସଳଖ ଗୋଟେ ଅଛି କି ମାନେ ମାଡ଼ ମାରିଲେ ବୋଲି ତାଙ୍କର ମୃତ୍ୟୁ ହେଲା ନା ତାର ଅନ୍ୟ କୋଉ କାରଣ ପାଇଁ ହୃଦଘାତ ହଉ କି ନିଶା ସେବନ ହଉ ଯେମିତି?
ଏପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷା କରିଛୁ ଆମେ।
ସାର୍, ପୋଖରୀକୁ କାହିଁକି ବାଛିଲେ? ସେ ଆଗରୁ ପୋଖରୀ ପାଖକୁ ଯାଇଥିଲେ ନା କଣ? ପୋଖରୀଟା କେମିତି ଜାଣିଲେ ସେଠି ଅଛି ବୋଲି?
ସେ ଅଞ୍ଚଳରେ ପୋଖରୀ ଥିବାର ସେମାନଙ୍କ ନଲେଜରେ ଥିଲା, ତେଣୁ ବେଶୀ ଦୂର ବି ନୁହେଁ, ଏରିଆଲ ଡିଷ୍ଟାନ୍ସ ଦେଖିଲେ 500-600 ମିଟର ଘଟଣାସ୍ଥଳରୁ ହୋଟେଲ।
ସାର୍, ବାଡ଼ଉ ବାଡ଼ଉ ମରିଗଲା ନା ଜାଣି ଶୁଣି ତାକୁ ମାନେ ମାରି ଦିଆଗଲା?
ଯେତିକି ଆମ ପାଖରେ ତଥ୍ୟ ମିଳିଛି, CCTV ହେଉ କିମ୍ବା ଅନ୍ୟାନ୍ୟ ୱିଟନେସେସ୍ ହୁଅନ୍ତୁ, ହୋଟେଲ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ହୋଟେଲ ବାହାରେ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା।
ସାର୍, ସେଇଠୁ କେମିତି ଆସିଲେ ପାତ୍ରପଡ଼ାରୁ? ଯୋଉ ସ୍ୱାଗତ ପ୍ୟାଲେସକୁ କିଏ କିଏ ଆସିଥିଲେ, ତାଙ୍କୁ କିଏ ଛାଡ଼ିଥିଲା ଏଇଠୁ କେମିତି ସେମାନେ ଗଲେ?
ସେମାନେ ଟୋଟାଲ 4 ଜଣ ଯାଇଥିଲେ। ପାତ୍ରପଡ଼ାର ଯେଉଁ ହୋଟେଲକୁ ଯାଇଥିଲେ, ଟୋଟାଲ 4 ଜଣ ଯାଇଥିଲେ।
କିଏ କିଏ?
ସାର୍, 4 ନମ୍ବର ବ୍ୟକ୍ତିର ଇନଭଲଭମେଣ୍ଟଟା କ'ଣ?
ଅମୃତ।
ବହୁଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ବଡ଼ ଖୁଲାସା, ମନୀଷଙ୍କୁ ସାଙ୍ଗମାନେ ହତ୍ୟା କରିଛନ୍ତି। ପ୍ରେସମିଟ୍ କରି ଏହି ଖୁଲାସା କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଡିସିପି କହିଛନ୍ତି, ହୋଟେଲ ବାହାରେ ମନୀଷଙ୍କୁ ସାଙ୍ଗମାନେ ଆକ୍ରମଣ କରିଥିଲେ। ମନୀଷ 3 ଜଣ ସାଙ୍ଗଙ୍କ ସହିତ ପ୍ରଥମେ ଲକ୍ଷ୍ମୀସାଗର ଅଞ୍ଚଳକୁ ଯାଇଥିଲେ। ପରେ ଭୋର ସମୟରେ ପାତ୍ରପଡ଼ା ଅଞ୍ଚଳ ସାଉଥ ସିଟି ହୋଟେଲକୁ ଆସିଥିବା ଖବର ମଧ୍ୟ ରହିଥିଲା। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ସାଙ୍ଗମାନଙ୍କ ସହିତ ମନୀଷଙ୍କ ଝଗଡ଼ା ହୋଇଥିଲା। ସାଙ୍ଗମାନଙ୍କ ଆକ୍ରମଣରେ ମନୀଷ ଅନୁରାଗଙ୍କ ମୃତ୍ୟୁ ହୋଇଛି। ମନୀଷଙ୍କ ମୃତ୍ୟୁ ପରେ ସାଙ୍ଗମାନେ ମନୀଷଙ୍କ ମୃତଦେହକୁ ନେଇ ପୋଖରୀରେ ଫିଙ୍ଗି ଦେଇଥିଲେ। 3 ଅଭିଯୁକ୍ତ ଦିନେଶ, ଅମୃତ, ମୃତ୍ୟୁଞ୍ଜୟଙ୍କୁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରାଯାଇଛି ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ। ଯାହା ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିବେ, ଡିସିପି ବର୍ତ୍ତମାନ ସ୍ପଷ୍ଟ କରିସାରିଛନ୍ତି 3 ଜଣଙ୍କୁ ଗିରଫ କରାଯାଇଛି ଏବଂ କେଉଁ କେଉଁ କାରଣ ପାଇଁ ତାଙ୍କୁ ଗିରଫ କରାଗଲା ଏବଂ ଯାହା ତଥ୍ୟ ସାମ୍ନାକୁ ଆସିଛି, ହିମାଂଶୁକୁ ଯଦିଓ କିଛି ରୋଲ୍ କଥା ସ୍ପଷ୍ଟ ହୋଇପାରିନି, କିନ୍ତୁ ତାଙ୍କୁ ଦରକାର ପଡ଼ିଲେ ମଧ୍ୟ ପୋଲିସ ଗିରଫ କରିପାରିବ ନେଇ ସୂଚନା ରଖୁଥିଲେ ମୋ ସହଯୋଗୀ ଦୀପକ ସ୍ପଷ୍ଟ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ୟାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କମିଶନର ପୋଲିସ। ଏଥିରେ ମଧ୍ୟ ଅଧିକ ତଥ୍ୟ ସାମ୍ନାକୁ ଆସିପାରେ। 364, 302, 201, 34 ଆଇପିସି ଧାରା ଅନୁସାରେ ଦଫା ଲାଗିଥିବା ଖବର ସ୍ପଷ୍ଟ କରିଛନ୍ତି ଡିସିପି ଉମାଶଙ୍କର। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, ଡିସିପି ତ ପୁରା ସ୍ପଷ୍ଟ କରିସାରିଲେ ଯେ ପୁରା ଘଟଣା କ'ଣ ରହିଥିଲା ଏବଂ କେମିତି କ'ଣ ହେଇଥିଲା, କିନ୍ତୁ ଏକଥା ମଧ୍ୟ ବର୍ତ୍ତମାନ ଏବେ ଦିଗ କ'ଣ ରହିବ, ବର୍ତ୍ତମାନ କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଆଗକୁ ବଢ଼ିବ?
ଦେଖନ୍ତୁ, ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଛନ୍ତି ମନୀଷକୁ ହତ୍ୟା କରାଯାଇଛି ଏବଂ ହତ୍ୟା କିଭଳି କରାଯାଇଛି, ପିଟି ପିଟି ହତ୍ୟା କରାଯାଇଛି। ହୋଟେଲ ଭିତରେ, ବାର ଭିତରେ ଝଗଡ଼ା ହୋଇଥିଲା, ବିଲ୍କୁ ନେଇ ଝଗଡ଼ା ହୋଇଥିଲା। ସେଠୁ ବାହାରିବା ପରେ ରାସ୍ତା କଡ଼ରେ ପରସ୍ପର ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷକୁ ସେମାନେ ମାଡ଼ ମାରିଥିଲେ, ଯାହାଫଳରେ ମନୀଷଙ୍କର ମୃତ୍ୟୁ ହୋଇଛି ଏବଂ ବଡ଼ିକୁ ପ୍ରମାଣ ନଷ୍ଟ କରିବା ପାଇଁ ଡେଡ୍ ବଡ଼ିକୁ ସେମାନେ ପୋଖରୀରେ ଫିଙ୍ଗି ଦେଇଥିଲେ। ଏକଥା ସ୍ପଷ୍ଟ ହେବା ପରେ ଏବେ ପରବର୍ତ୍ତୀ ଦିଗ ରହୁଛି ତିନି ହତ୍ୟାକାରୀକୁ ଏବେ ରିମାଣ୍ଡରେ ଆଣିବ କମିଶନର ପୋଲିସ। ରିମାଣ୍ଡରେ ଏଥିପାଇଁ ଆଣିବ ଯେହେତୁ ଏ ଘଟଣା ସହିତ ଆଉ କିଛି ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି, ଯଦିଓ ତାହା ସ୍ପଷ୍ଟ କରାଯାଇ ନାହିଁ। ତେଣୁ ତିନି ହତ୍ୟାକାରୀକୁ ରିମାଣ୍ଡରେ ଆଣିବା ପରେ ହୁଏତ ପରବର୍ତ୍ତୀ ଦିଗ ଦେଖାଯିବ। ବିଶେଷ କରି ହତ୍ୟା କରିବା ପରେ ହତ୍ୟାକାରୀମାନେ କେଉଁଆଡ଼େ ଯାଇଥିଲେ, କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ବିଶେଷ କରି ଯଦିଓ ପୂର୍ବରୁ କୁହାହେଉଥିଲା ମୃତ୍ୟୁଞ୍ଜୟ ଏବଂ ଦିନେଶ ହତ୍ୟା କରିବା ପରେ ହୋଟେଲ ଯେଉଁ ରହିଛି ୟୁନିଟ୍ 4ରେ ସ୍ୱାଗତ ପ୍ୟାଲେସକୁ ଆସିଥିଲେ, ସେଠାରେ 12 ଘଣ୍ଟା ରହିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ହିମାଂଶୁ ନେଇଥିଲା ଫୁଲବାଣୀ। ଅନ୍ୟପଟେ ଅମୃତ କିନ୍ତୁ ଘଟଣା ପରେ ଅର୍ଥାତ୍ ମନୀଷକୁ ହତ୍ୟା କରିବା ପରେ ଅମୃତ କୁଆଡ଼େ ଯାଇଥିଲେ, କାହା ପାଖରେ ଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଏସବୁ ଦିଗକୁ ଭିତ୍ତି କରି ଏବେ କମିଶନର ପୋଲିସ ତିନି ହତ୍ୟାକାରୀକୁ ରିମାଣ୍ଡରେ ଆଣିବ। ରିମାଣ୍ଡ ଆଣିଲା ପରେ ସେମାନଙ୍କର ସିଡିଆର୍ ଯାଞ୍ଚ କରାଯିବ ଏବଂ ହତ୍ୟା କରିବା ପରେ ସେମାନେ କେଉଁ କେଉଁ ଅଞ୍ଚଳକୁ ଯାଇଥିଲେ, କାହା କାହା ସହିତ କଥା ହେଇଥିଲେ, ଏସବୁ ଦିଗକୁ ମଧ୍ୟ ଫୋକସ୍ କରିବ କମିଶନର ପୋଲିସ। ଏହାରି ମଧ୍ୟରେ ଆଉ ଏକ କଥା ହେଲା, ବାର୍ ଭିତରେ କିମ୍ବା ହୋଟେଲ ଭିତରେ 4 ଜଣ ଥିଲେ। ତେଣୁ 4 ଜଣ ଭିତରୁ 3 ଜଣଙ୍କୁ ପୋଲିସ ହତ୍ୟାକାରୀ ସଜାଇଛି। ଆଉ ଜଣଙ୍କର ଭୂମିକା କ'ଣ ଥିଲା, ସେ କାହିଁକି ତାକୁ ହତ୍ୟାକାରୀ କରାଗଲା ନାହିଁ, ତେଣୁ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଯେହେତୁ ମିଳିନାହିଁ, ତେଣୁ ତାଙ୍କ ବିରୁଦ୍ଧରେ ଏବେ ପ୍ରମାଣ ଖୋଜୁଛି କମିଶନର ପୋଲିସ। କିନ୍ତୁ ସ୍ପଷ୍ଟ କୁହାଯାଇଛି ଯେ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ତିନି ହତ୍ୟାକାରୀକୁ ପୋଲିସ ଗିରଫ କରିଛି। ଆଉ ଜଣେ ଯାହାକୁ ଅଟକ ରଖିଥିଲା ହିମାଂଶୁ, ତାକୁ ପୋଲିସ ଛାଡ଼ି ଦେଇଛି ଯେହେତୁ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ। କିନ୍ତୁ ଯଦି ପୁରା ଘଟଣା କହିବା, ଶନିବାର ଦିନ ଅର୍ଥାତ୍ ଗତ ଶନିବାର ଦିନ ସନ୍ଧ୍ୟା 5:30 ସମୟରେ ସମସ୍ତେ ଇନଫୋସିଟି ଯେଉଁଠି ତାଙ୍କ ଗାଡ଼ି ଥିଲା ସେଠୁ ସେମାନେ ବାହାରିଥିଲେ।
ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କୁଆଡ଼େ ଯାଇଥିଲେ ଏବଂ କିଭଳି ରାତି ଅଧରେ କିଭଳି ସେ ହୋଟେଲ ସାଉଥ ସିଟିକୁ ଆସିଥିଲେ ଏବଂ ହୋଟେଲରେ କେବଳ ବିଲ୍ ପାଇଁ ଗଣ୍ଡଗୋଳ ନା ଆଉ କିଛି ଥିଲା? ଯଦିଓ ପୋଲିସର ତଦନ୍ତ କହୁଛି ଯେ ବିଲ୍ ପାଇଁ ଗଣ୍ଡଗୋଳ ହୋଇଥିଲା, ତାକୁ ମଧ୍ୟ ଭିତ୍ତି କରି ଏବେ ତଦନ୍ତ କରୁଛି। ଅନ୍ୟପଟେ ଯେହେତୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହୋଟେଲ ବାର୍ ଖୋଲା ଥିଲା, ପାର୍ଟି ଚାଲିଥିଲା, ସେ ଅଭିଯୋଗରେ ହୋଟେଲ ସାଉଥ ସିଟିକୁ ମଧ୍ୟ ପୋଲିସ ଗିରଫ କରିଛି। ତାଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ପରବର୍ତ୍ତୀ ଆକ୍ସନ ନେବ। କାହିଁକି ନା ଯେତେବେଳେ କୋଭିଡ ସମୟ ଚାଲିଛି, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାର୍ ଚାଲିଥିଲା, ଏକଥା ସ୍ଥାନୀୟ ଥାନା ପୋଲିସ ଅର୍ଥାତ୍ ତମାଣ୍ଡୋ ଥାନା ପୋଲିସ ଜାଣିଥିଲା କି ନାହିଁ? ଯଦି ଜାଣିଥିଲା ତେବେ କାହିଁକି ସେ ବାର୍ ଉପରେ ଚଢ଼ାଉ କରିନଥିଲା? କେବଳ ଗୋଟିଏ ଦିନ ନା ପୂର୍ବରୁ ମଧ୍ୟ ବାର୍ ଚାଲିଥିଲା? ସେ ଦିଗକୁ ମଧ୍ୟ ପୋଲିସ ଅଧିକ ଫୋକସ୍ ଦେଇଛି ଏବଂ ବିଶେଷ କରି ଏବେ।
ନିଶ୍ଚୟ ପକ୍ଷେ କୋଭିଡ କଟକଣା ଭିତରେ ଏତେ ସମୟ ରାତି ଯାକେ କେମିତି ବାର ଚାଲିଥିଲା ସେଥିପ୍ରତି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିବ। କିନ୍ତୁ ୟା ଭିତରେ ବଡ଼ କଥା ସାମ୍ନାକୁ ଆସିସାରିଛି, ଡିସିପି ସ୍ପଷ୍ଟ କରିସାରିଛନ୍ତି ଯେ ପୁରା ଘଟଣା କେମିତି ରହିଥିଲା ଏବଂ ଏକଥା ମଧ୍ୟ କହିଛନ୍ତି ଯେ ବାର ଭିତରେ ଝଗଡ଼ା ହେଇଥିଲା ଏବଂ ବାର ଭାରତରେ ହୋଟେଲ ବାହାରେ ଝଗଡ଼ା ହେଇଥିଲା ଏବଂ ବଚସାର ହିଁ ହତ୍ୟା ହେଇଥିବା କଥା ସାମ୍ନାକୁ ଆସିବା ଡିସିପି କଥା ନେଇ ସ୍ପଷ୍ଟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ। ବୁଲେଟିନରେ ସମୟ ହେଇଛି ବ୍ରେକ୍ର।